ସୁରଙ୍କ ପାଇଁ ସାନପୁଅ ଅଡୁଆ, ଆଉ ସୁରଙ୍କୁ ନେଇ କଂଗ୍ରେସ ଏବେ ଅଡୁଆରେ। ସ୍ଥିତି ଏମିତି ହୋଇଛି ଯେ ସୁର ସତ କହିପାରୁନାହାନ୍ତି କି ସତକୁ ଲୁଚାଇ ପାରୁନାହାନ୍ତି। ସୋ କଜ୍ ନୋଟିସର ଉତ୍ତରରେ ଦୁଇଟି ଚିଠି ଲେଖି ପିସିସି ସଭାପତି ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଦେଇଛନ୍ତି ସ୍ପଷ୍ଟୀକରଣ। କହିଛନ୍ତି ଦଳର ନିୟମ ଭାଙ୍ଗି ନାହାନ୍ତି, ସାନ ପୁଅ ପାଇଁ ପ୍ରଚାର କରିବେନି। ପିସିସି ସଭାପତି କହିଛନ୍ତି ଯିଏ ନିୟମ ନ ମାନିବ ତାଙ୍କ ବିରୋଧରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ।
ପୁଣି ସ୍ପଷ୍ଟୀକରଣ ରଖିଲେ ଭେଟରାନ କଂଗ୍ରେସ ଲିଡର ସୁର। ଏଥର ପିସିସି ସଭାପତି ଓ ଶୃଙ୍ଖଳା କମିଟିକୁ ଲେଖିଲେ ଚିଠି। କହିଲେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିବେନି ପ୍ରଚାର। ସାନ ପୁଅ ବିଜେଡିରୁ ଲଢୁଛି, ବିଜେଡି ପାଇଁ କରିବେନି କ୍ୟାମ୍ପେନ୍। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ଚିଠି ଲେଖିଛନ୍ତି। ଭଲ କରି ଦେଖନ୍ତୁ ଏହି ଚିଠି। ଏଥିରେ ସୁର ଲେଖିଛନ୍ତି ଯେ ରାଜ୍ୟ କଂଗ୍ରେସର ଚିଠି ପାଇଁ ସେ ଦୁଃଖିତ। କୌଣସି ଦଳର ରାଲିକୁ ସେ ଯାଇନାହାନ୍ତି କି କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି। ସାନ ପୁଅ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଛି, ତେଣୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକୁ ସେ କୌଣସି ଦଳର ପ୍ରଚାରକୁ ଯିବେ ନାହିଁ କି ଯାଇ ମଧ୍ୟ ନାହାନ୍ତି। ଦୀର୍ଘ 50 ବର୍ଷ ଧରି ସେ ଲୋକମାନଙ୍କ ସାମାଜିକ କାର୍ଯ୍ୟକ୍ରମକୁ ଯାଇ ଆସୁଛନ୍ତି, କିନ୍ତୁ ସେଠାରେ କୌଣସି ରାଜନୈତିକ ଭାଷଣ ଦେଉନାହାନ୍ତି। ଏବେ ଏଆଇସିସି ବା ପିସିସି ଯାହା ଆକ୍ସନ ନେବ ସେ ତାକୁ ସହିବେ। କିନ୍ତୁ ଗଣମାଧ୍ୟମ ଆଗରେ ସୁର କହିଛନ୍ତି ଯେ କିଛି ଲୋକ ତାଙ୍କୁ ସହିପାରୁନାହାନ୍ତି।
ମୁଁ ନୋଟିସ୍ ପାଇଛି ଯେ ତମେ ପ୍ରଚାର କରୁଛ ଅନ୍ୟ ଦଳ ପାଇଁ। ମୁଁ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। ମୁଁ ଘରେ କହି ଯଦି ମରିଯାଏ କେବେ ପାଇବ ମୋ ବଡି, ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଯେହେତୁ ମୋ ପୁଅ ଠିଆ ହେଇଛି ଭୁବନେଶ୍ୱର ଲୋକସଭା ପାଇଁ, ମୁଁ ପ୍ରଚାରକୁ ଯିବିନି, କହିବିନି। ଲୋକ କ'ଣ ଜାଣିନାହାନ୍ତି ୟା ପୁଅ? ମୁଁ ବିଜେଡି ନାଁ ଧରିନି କି ବିଜେଡି ସିମ୍ବଲ ଧରିନି, କିଛି ନାହିଁ। ଯଦି କିଏ ପଚାରିଥବ ପୁଅକୁ ଦବୁ, ମୁଁ ହଁ କରିଛି। ତେଣିକି ଯାହା ଦଣ୍ଡ ଦେବେ ମୁଁ ପ୍ରସ୍ତୁତ, କିନ୍ତୁ ଦଳ ପ୍ରଚାରରେ ଯାଇନି କି ଯିବିନି କି ଏ ଜନ୍ମରେ ଯିବାର ନାହିଁ।
କଂଗ୍ରେସ ଭବନକୁ ଦୁଇଟି ଚିଠି ନେଇ ସୁର ପହଞ୍ଚିଥିଲେ, କିନ୍ତୁ ପିସିସି ସଭାପତି ଓ ସାଲୁଜା ଅନୁପସ୍ଥିତ ଥିବାରୁ ସେ ତାଙ୍କ ସ୍ପଷ୍ଟୀକରଣ ଚିଠି ବରିଷ୍ଠ କର୍ମଚାରୀଙ୍କୁ ଦେଇଥିଲେ। ନୂଆପାଳ ଗସ୍ତରେ ଥିବା ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଗଣମାଧ୍ୟମ ଆଗରେ ସୁରଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସୁରଙ୍କ ସ୍ପଷ୍ଟୀକରଣ ଏଆଇସିସିକୁ ପଠାଇ ଦିଆଯିବ। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ହୁଅନ୍ତୁ କି ଯେ କେହି, ଯିଏ ବିଶୃଙ୍ଖଳା କରିବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ।
ଏଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା our party matters, party affairs. ସୁରକୁ ଡକା ହେଇଥିଲା? ନା, ଡକା ହେଇନଥିଲା, ସେ ସଜ୍ଜନମୂଳକ ଭାବରେ ଆସିଥିଲେ। ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା। ବର୍ଷିଆନ କଂଗ୍ରେସ ନେତା, କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ଯେକୌଣସି ବ୍ୟକ୍ତି ହଉନା କାହିଁକି, କଂଗ୍ରେସର ବିରୁଦ୍ଧରେ ଯିଏ ଯିବ ପାର୍ଟିରୁ ଏକ୍ସପେଲ୍ କରାଯିବ, କାହାକୁ ବରଦାସ୍ତ କରାଯିବ।
ସୁରଙ୍କ ଗୋଟିଏ ପରେ ଗୋଟିଏ ବୟାନ ସୃଷ୍ଟି କରୁଛି ବିବାଦ। ଯାହା କହୁଛନ୍ତି ତାହା ପାଳନ କରୁନାହାନ୍ତି ସୁର। ସାନ ପୁଅ ପାଇଁ ପ୍ରଚାର କରିବେ ନାହିଁ କହି ପରୋକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସୁର ରଖିଥିବା ଉତ୍ତର ଯଦି ଶୃଙ୍ଖଳା କମିଟିକୁ ସନ୍ତୁଷ୍ଟ କରି ନପାରେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ଥିବା କୁହାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।